ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆଉ ମୋର ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଟିକେ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରାୟ 2 ବର୍ଷ ପରେ ସ୍କୁଟି ଧରିଲି। ତ ସୁମନ ଯେହେତୁ ଦେହରେ ରହିଲା, ଜନ୍ମ ହେଲା, ଏମିତି ଯେହେତୁ ସୁମନକୁ ଆସିକି 8 ମାସ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ମୁଁ ସ୍କୁଟି ଚଲେଇ ପାରୁନଥିଲି। ଆଉ ଏବେ ଯେହେତୁ ବୋଉ ଟିକେ ଅଛନ୍ତି, ଏବେ ସ୍କୁଟି ଟିକେ ବାଧ୍ୟ ହେଲି ଶିଖିବା ପାଇଁ। ଶିଖିବା ପାଇଁ କ'ଣ, ଆସୁର ଟିକେ ପ୍ରୋବ୍ଲେମ୍ ହେଉଛି ସ୍କୁଲ ଯିବା ଆସିବା ପାଇଁ, ଗାଡ଼ି ଟିକେ ହଇରାଣ ହେଉଛି ସେ। ଆଉ ମୋତେ ସାର୍ କହିଲେ, ବୋଉ ତ ଏବେ ଘରେ ରହିବ ସବୁଦିନ ପାଇଁ, ତୁ ଏବେ ଟିକେ ଟିକେ ସ୍କୁଟି ଶିଖି ପୁଅକୁ ନେବା ଆଣିବା କରିବୁ, ପୁଅ ତ ଟିକେ ବଡ଼ ହେଇଗଲାଣି। ତ ସେଥିପାଇଁ ମୁଁ ବର୍ତ୍ତମାନ ସ୍କୁଟି ଶିଖୁଛି ଟିକେ। ୟା ଭିତରେ ଆମେ ଟିକେ ପଳେଇ ଆସିଲୁ, ଦେଖନ୍ତୁ, ଲୁଗାପଟା କିଣିବା ପାଇଁ। ତ ଲୁଗାପଟା କ'ଣ ପାଇଁ କିଣା ହେବ, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଉଛି, କ'ଣ ନାହିଁ, ଆଉ କେତେ କ'ଣ ଯାଉଛି କ'ଣ। ତ ସେଥିପାଇଁ ଆମର ସବୁଦିନିଆ ଯେଉଁଠୁ ଆମେ କିଣୁ, ତ ବନାଳିପୁର, ସେଠିକି ଆମେ ପଳେଇ ଆସିଛୁ ଲୁଗାପଟା କିଣିବା ପାଇଁ। ତ କିଣିବୁ କ'ଣ, ଆମର କହିଦେଉଛି, ଆମ ଭାଣିଜୀର ବର୍ତ୍ତମାନ ରିସେଣ୍ଟଲି ବାହାଘର ଠିକ୍ ହେଇଯାଇଛି, ସେଥିପାଇଁ ଲୁଗାପଟା କିଣିବା ପାଇଁ ଆସିଛି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ କାଲି ଆସିଲା ପରେ ଆଉ କିଛି ଭିଡ଼ିଓ କରିହେଇନି। କିଣାକିଣିକି ଧରିକି ପଳେଇ ଆସିଲୁ, କିନ୍ତୁ ଭିଡ଼ିଓ କିଛି କରିପାରିଲିନି। ଆସିଲା ପରେ ଡେରି ହେଇଗଲା, ବହୁତ ଭିଡ଼ ଥିଲା, ଆଉ ସେଥିପାଇଁ କିଛି ଭିଡ଼ିଓ ମୁଁ କରିପାରିନି, କ'ଣ କ'ଣ ଆଣିଲୁ କ'ଣ ନାହିଁ। ଏଠି ଆସିଲା ପରେ ବି ଆଉ ଦେଖିବାକୁ ବି ସମୟ। ସୁମନ ବୋଉକୁ 2 ଘଣ୍ଟା ପୁରା ଘାଣ୍ଟି ଦେଇଛି। ସିଏ ତ ଗୋଟେ ଏମିତି ପିଲା ଯେ ନା ତାକୁ ଖୁଆଇ ପାରିବେ ନା ଶୋଇପାରିବ ସିଏ, ଆଉ ନା ଡବା କ୍ଷୀର ବି ସେ ବାହାର କ୍ଷୀର ଆମର କିଛି ଖାଉନି। ସେଥିପାଇଁ ଯୁଆଡ଼େ ଗଲେ ବହୁତ ଅସୁବିଧା ହେଉଛି ଆସିଲା ବେଳକୁ। ତ ମୁଁ ଆସିଲା ପରେ କିଛି ଭିଡ଼ିଓ କରିହେଇନି। ବର୍ତ୍ତମାନ ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ ଆଇଟମ୍ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଦିନ ପରେ ଆମର ବ୍ଲଗ୍ ହେଇଛି, କେତେ ଦିନ ପରେ। ଟାଇମ୍ ହେଉନି କି ବେଳ ହେଉନି କି ଆଉ ମନ ବି ହେଉନି, ଟାଇମ୍ ତ ହେଉନି, ଟାଇମ୍ ନ ହେବାରୁ ସବୁ କିଛି। ଆଉ ଉଠି ପଡ଼ିଲେଣି ଆମର।
ଉଠିକି କହୁଛି ଭେଁ।
କ'ଣ କିରେ ଭେଁ? ରାତି ତ ଶୋଉନୁ, ଆଉ ଦିନରେ କ'ଣ ବି ଭେଁ ହଉଛୁ? ଆଁ, ଦେଖିନା ମୁହଁ କରି ଦେଖୁନ।
ସୁମନ।
ତା ଅଜା ମୁହଁ କରିଛି।
ହେ ସୁମନ।
ଅଜା ମୁହଁ କରିଛୁ, ଅଜା ମୁହଁ।
ହସ ମାଡୁନି।
ଆଁ, କଚି ଦେଉ ଧରିକି ଯେ। ବୋଉ ତାକୁ ଅନେଇ ଅନେଇ ଥିଲେ, ଯୋଉ ମାତ୍ରେ ଭେଇଁ ଧରିକି ଆଇଛନ୍ତି। ଆଉ କ'ଣ, ସେ ରାତିରେ ବା ହିନ୍ଦେ ଗଡୁଛି ଖାଲି। ନାଇଁ, ତାକୁ ଗରମ ହଉଛି ମତେ ଲାଗୁଛି ମ। 2 ଦିନ ହେଲା ଗରମ ତାକୁ ହଉଛି, ସେ ଏଇଥିପାଇଁ ଶୋଉନି। ହଁ, କାଲି ଲଗେଇ ବର୍ଷା ନହେଲେ ଆଉ ସେ 2 ଦିନ ହେଲା ଯୋଉ ବର୍ଷା ହଉନି, ସେ ବେଶୀ ବୋଧେ ଶୋଉନି। ହେଁ, କେମିତି ଅଛି? ବୋଉ ଗଲେ ଖେଳିବାକୁ, ମୁଁ କହିଲି ତମ ହାତରେ ଗେଞ୍ଜି ହେଇଯିବ ଏରା, ମୋ ହାତରେ ତ ଗେଞ୍ଜି ହେଇଯାଉଛି। ଦେଖ, କେତେଟା ପ୍ରକାର ଭେରାଇଟି। ଖୋଲିବନି। ଖୋଲି ନଥିବ ଏଇନୁ। ବର୍ତ୍ତମାନ ପୋଇ ଶାଗ ରନ୍ଧା ହବ। ଚିଙ୍ଗୁଡ଼ି ଥୁଆ ହେଇଛି, ଏଠି ଗୋଟେ ମାଛ। ଆଜି ଏତେ ଆଇଟମ୍ ହେଉଛି କ'ଣ ପାଇଁ? ଡାଲମା ସିଝା ହେଇଛି, ଭାତ ହେଇଗଲାଣି। ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ତାପରେ ରୁଟି ହେବ। ଏମିତି ଚାଲିଛି କାମ। ଆଉ ଆଜି କ'ଣ ପାଇଁ ଏତେ ଆଇଟମ୍ ହେଉଛି, ଆପଣମାନେ ୱେଟ୍ କରିକି ରୁହନ୍ତୁ। ଆଉ ଏଠି ରନ୍ଧା ଚାଲିଛି। ସୁମନ ତା ମା ସାଙ୍ଗରେ ଖେଳୁଛି। ଦେ ସୁମନ। ଏଇଠି ଏଇଠି ଟିକେ ହୁଳହୁଳି ପକେଇଦେଲୁ। ଏଇଠି ଏଇଠି ଅନା, ଏଇଠି ଏଇଠି ଉଠିବୁ ତାକୁ ଗୋଟେ ହୁଳହୁଳି ପକେଇଦେଲୁ। ତୁ କାଲି ତଳକୁ ଆସିବ ହରି। ଆ ହଁ ହଁ, ଆ ଭୋକ ହେଲାଣି ତାକୁ। ହଁ ପରା।
ହଁ, ଯାଉଛି ରେ ପୁଅ, ତାକୁ ଭୋକ ହବନି। କ'ଣ ଏତେ ଛିଙ୍କୁଛ ମ? ସାଙ୍ଗମାନେ, ମୁଁ ଟିକେ ପଳେଇ ଆସିଲି ପୁଅକୁ ଖୁଆଇବା ପାଇଁ। ଆଉ ଦେଖନ୍ତୁ, ମୋର ସବୁ ରାତି ଅନିଦ୍ରା ହେଇକି ସବୁ କ'ଣ ବାହାରିଛି। ମାନେ ସୁମନ ଶୋଉନି, ବହୁତ ହଇରାଣ କରୁଛି। ସବୁ ମୁହଁ ଫୁହଁ ସବୁ ବାହାରି ପଡ଼ିଲାଣି। ଦେଖିବା ସୁମନକୁ। ସୁମନ ବର୍ତ୍ତମାନ ଖାଇବା। ଏ ସୁମନ, ସୁମନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇଟା କ'ଣ ଖାଉଛୁ ମ? ଆ ଆ ଆ ଆ ଆ ଆ। ଗୋଟେ ହୁଳ ପକେଇଦେଲୁ। କହିଲେ ତ ଜମାରୁ କରିବନି, କହିଲେ ଜମା। ଇସ୍, ଆସୁ ତାର ସ୍କୁଲ ପଳେଇ ଆସିଲାଣି। ତାର ଟିକେ ଦେହ ଖରାପ ହେଇଯାଇଛି। ତା ଭିତରେ ବି ତାର ଏକ୍ଜାମ୍ ଚାଲିଛି। ଆଉ ବୋଉ ହେରିକା ଟିକେ ବ୍ୟାଙ୍କ ଯାଇଛନ୍ତି ଭାରି। ମୁଁ ସୁମନକୁ ଧରିକି ଏକୁଟିଆ ଚଲେଇଛି କାମ। ଆଉ କିନ୍ତୁ ହଉ ସାଙ୍ଗମାନେ, ଦେଖନ୍ତୁ। ଆଉ ମୁଁ ତ ଗାଧେଇନି ଆ ଭିତରେ, ତାକୁ ତ ଛାଡ଼ିକି ଗାଧେଇବନି। ଆସୁକୁ ସେ ପୁରା ହଇରାଣ କରିଦେଉଛି। ଏ ସୁମନ, ଡେଇଁ ପଡ଼ିବ, ଡେଇଁ ପଡ଼ିବ। ମୋବାଇଲ ଆଣିବ, ମୋବାଇଲ ଆଣିବ, ମୋବାଇଲ ଆଣିବ, ମୋବାଇଲ ଆଣିବ। ଠିଆ ଠିଆ ଠିଆ, ଗୋଟେ ହୁଳ ପକେଇଦେଲୁ। ତ ସେପଟେ ମୋର ରୋଷେଇ ପ୍ରାୟ ସରିଗଲାଣି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜି ସାରିଲିଣି, ଆଉ ସଫା ବି ଚାଲିଛି। କିନ୍ତୁ ଗାଧେଇନି। ବୋଉ ଆସିଲା ପରେ ଗାଧେଇବାକୁ ତ ଛାଡ଼ି ଗାଧେଇ ହେବନି। ଆସ ତାକୁ ସମ୍ଭାଳି ପାରୁନି। ଇଏ ଯେଉଁ ଖଟ ଚାରିପଟ ଯାକ ବୁଲୁଛି ବର୍ତ୍ତମାନ। ତ ୟା ଭିତରେ ମୁଁ ଯାହା ତାକୁ ଧରିକି ଟିକେ ଟିକେ କାମ କରିଦେଉଛି ଆଉ ସଫାସଫି ଆଉ ୱାସିଂ ମେସିନ୍ରେ। ଆଉ ତ ଆସନ୍ତୁ, ତାପରେ ଦେଖିବା। ଆଉ ତ କାଲି ତ ଯାଇଥିଲି, ଆପଣମାନେ ଦେଖିଥିବେ, ଭଟ୍ଟାରିକା ଯେଉଁ ଆମର ଲୁଗା କିଣିବା ପାଇଁ ଝିଅଙ୍କ ପାଇଁ। ଆଉ ତ କ'ଣ କ'ଣ ଆଣିଛି କ'ଣ ଦେଖେଇନି କି ଆଉ ତାପରେ ଆସିକି ଭିଡ଼ିଓ କରିହେଇନି। ରୋଷେଇ ପତ୍ର ଏମିତି ସବୁ ହେଲା, ଆଉ ଭିଡ଼ିଓ କରିପାରିଲିନି। ତ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କଲି ବହୁତ ଦିନ ପରେ। ଆଉ କଣ୍ଟିନ୍ୟୁ ହେଇକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁ ସୁମନ ମୋର ଶୋଇଥିଲା, ଭିଡ଼ିଓ କରିଥିଲି। କିନ୍ତୁ ମୁଁ ଭାବିଲି ସେ ଶୋଇଛି, ମୁଁ ଯାଉଛି ଗାଧେଇକି ପଳେଇ ଆସେ। ଗାଧେଇକି ମାନେ ଗାଧେଇବାକୁ ଜଷ୍ଟ ଯାଇଛି, ଇଏ ବାବା ଆମର ଉଠି ପଡ଼ିଲେ। ଆଉ ଗାଧେଇବି କ'ଣ? ତ ଏବେ ବର୍ତ୍ତମାନ ଫୋନ୍ କରିଥିଲି ସାର୍ଙ୍କୁ, ମୁଁ କହିଲି ଡେରି ହେବ କି କ'ଣ? ନା ହଁ, ଡେରି ହେବ, ଆସିଲା ବେଳକୁ 12ଟା ହେଇଯିବ। ମୁଁ ଆସିବୁ କହିଲି, ତୁ ଟିକେ ଜଗେ, ମୁଁ ଯାଉଛି ଗାଧେଇବି। ଆଉ ତ ଚାଲିଲି ଗାଧେଇବା ପାଇଁ। ତ ଏଇଠି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିବେ ଆଗକୁ। ମୁଁ ଏଇଠି ଭିଡ଼ିଓଟାକୁ ରଖିଦେଉଛି। ଯଦି ଆସିଲା ପରେ ଆଉ ଟିକେ ଭିଡ଼ିଓ କରିବି, ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ ଯଦି ସମୟ ପାଇବି। ଆଉ ଅତର ଛାଡ଼ ତ ସବୁ ଭିଡ଼ିଓ କରି ହେଉନି, କାରଣ ଛୁଆ କେଁ ଗାଁକୁ ଆଡ଼େ କାମ, ଯେତେ ଜଲ୍ଦି ମାନେ କାମ ସାରିବାକୁ ପଡ଼ୁଛି, ନହେଲେ ଛୁଆ ଉଠି ପଡ଼ିବ କି କାନ୍ଦିବ, ହଇରାଣ କରିବ। ସେଥିପାଇଁ ଭିଡ଼ିଓ କରିହେଉନି। ଆଉ ଯେଉଁମାନେ ଜାଣିଥିବେ, ମୋବାଇଲ ଧରିକି ଭିଡ଼ିଓ କରିବା ଯେଉଁ କଷ୍ଟ, ସେଥିରେ କାମ କରିବା, ଛୁଆ ସମ୍ଭାଳିବା, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, ତ ସରି। ଆଉ ଯେଉଁମାନେ ତ ମୋତେ ଭଲ ପାଉଛନ୍ତି, ସେମାନେ ତ ଖୋଜୁଥିବେ ସବୁଦିନ ଭିଡ଼ିଓ ପାଇଁ, ମୁଁ ତ ଦେଇପାରୁନି, କ'ଣ କରିବା? ଆଉ ସୁମନ ବଡ଼ ହେଇଯାଉ, ମୁଁ ଆଗକୁ ଭିଡ଼ିଓ ସବୁଦିନ ଚେଷ୍ଟା କରିବି ଆଣିବା ପାଇଁ ଯେତିକି ସମ୍ଭବ। ତ ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଏତେ ସାରା ମାନେ ରୋଷେଇ କ'ଣ ପାଇଁ କରିଥିଲି, କିଏ ଆସିବେ କ'ଣ ନାହିଁ, ଆଉ ଦେଖିବେ ଆଉ।